ନାଇଁ, ପୁରା ସିଧା।
ଆଉ କଣ, ଏ ତ ବଙ୍କା ଅଛି ଲାଗୁଛି, କେମିତି ଚଲାଉଛୁ? ଏମିତି କରିବୁ ସିଧା?
ହଁ।
ଏଟା ବା ଆଗ ଚକା ଧରିକି ସେମିତି ସିଧା ହବ। ଷ୍ଟଣ୍ଟ ମାରିଦେବି।
ଚେନ୍ ଖସୁଛି ଆ।
ଖସୁଛି ଚେନ୍?
ପଛୁଆ ବୁଲେଇବ, ଚେନ୍ ଖସିବ।
ଆ ହଇରାଣ କରିଥାନ୍ତ ବାଟରେ କଳା
ସେ ଅଧିକା ଯୋଉ ଦେଇଦେଲି ତେଲ, ରଡ଼ିକି ଚଲେଇଲି, ସାଇକେଲ ସଜାଡ଼ି ଦେଇଥିଲି, ତାପରେ ଗଲା ଚେନ୍ ସଜା।
ତଳ ଚଲା ଶିଖିଛୁ?
ଆଉ।
ଆଁ?
ସେଇଠୁ ଆରମ୍ଭ ମୋର।
ତଳ ମୁଁ ଆଉ କଣ ଉପରେ ଉଠି ଚଲୁଥିଲି ନା ମୁଁ ତଳ?
ତମର ଡେଙ୍ଗା ଲୋକ, ଗୋଡ଼ ପାଉଥିବ।
ନାଇଁ, ତଳ ଚଲେଇଛୁ, ଏପଟେ ଚଲେଇ ପାରିବୁ ଡାହାଣ ପଟରେ?
ନାଇଁ, ଡାହାଣ ପଟ ହବନି।
ସେଇଟା ହେଲା କଥା।
ମାନେ ସେପଟୁଆ?
ହଁ, ଏଇ ପଟୁଆ।
ସେପଟୁଆ ହବନି, ସେପଟେ ପଡ଼ିଯିବ। ଢିପେଇ ଦେବି ସେମିତି, ଯୋଉ ଢିପେଇ ଢିପେଇ ଚେନ୍ ଖସିବ।
ମୁଁ ଚଲେଇବି ଡାଇରେକ୍ଟ।
ହୁଁ, ଗୋଡ଼ ବାଜିବ। ଚଲା ଚଲା, ପଇଲେ କହିବନି।
ପକୋନି, ଏପଟେ ଚଲେଇ ପାରିବୁ?
ଏଇ ପକେଇ।
ଆରେ, ତଳ ଚଲେଇ ପାରିବୁ?
ଏବେ ଡାହାଣ ପଟେ ଚଲେଇବା।
ଏଇପଟେ ଚଲେଇବି।
ଡାହାଣ ପଟେ ଚଲେଇବେ। ମୁଁ ଯଦି ପଇଲ, ଏଇଟା ରହିଲା ଆଉ ସଞ୍ଚକ ରହିଲା ଆଉ।
ରଡ଼ଟା ବି ଚଲା ହବ ଏମିତି।
ରଡ଼ ଛୁଆ ଚଲେଇଦେବେ, ଗୋଡ଼ ନ ପାଇଲେ ରଡ଼ ଛୁଆ ଚଲେଇବେ।
ରଡ଼ ଚଲେଇ ହବ, ସିଟ୍ କ୍ୟାରିୟର। ଆରେ, ଗୋଟେ ପିଲାଟା ଷ୍ଟଣ୍ଟ ଥରେ ପାଇଲା, ମୁଁ ତାକୁ ଅନେଇଛି, ପଛ ଚକାଟା ଟେକି ଦେଇଛି। ମୁଁ କହିଲି, ପଛଟା କ'ଣ ପାଇଁ ଟେକିଛି? ତା କିସ ଅନେଇଛି, ସେ ଟୋଟାଲି ଠିଆ କରିଦେଲାଣି। ଛୋଟିଆ ପିଲାଟା, ଠେକୁଆଠୁ ଆହୁରି କମ୍ ହେଇଯିବ।
ମୁଁ ଆଇଲି ଅବିକା ନଈକରରୁ, ମାନେ ତା ଭିତରେ ମୋର ତିନିଥର ଖସି ସାରିଲାଣି।
ଚେନ୍ ତୁ ଟାଇଟ୍ କରୁନୁ ତାକୁ, ଚେନ୍ ଟାଇଟ୍ କରୁନୁ।
ଢିଲା ପ୍ରବଳ।
ଆ ଚେନ୍ଟା ଏଇ ଟାଇଟ୍ ହବ।
ନାଇଁ, ପମ୍ପ ନାଇଁ।
ଏଇଠି ବା ଚେନ୍ କଣ ଟାଇଟ୍ ହବ। ଏ ହେଇରେ ବୁଲୁଛି ଏଇଟା, ଏଇ ଏ ହେଇ କଳା ଲାଗୁଛି।
ଏ ଦୋକାନକୁ ନେଲେ ହେଇଯିବ।
ନା, ଏଥର ହାଫ୍ ଗେରକେସ୍ ଚେନ୍ ଲାଗିଲେ ସଜାଡ଼ି ଦେବ, କିନ୍ତୁ ଫୁଲ୍ ଗେରକେସ୍ ଗୁଡ଼ା ଚେନ୍ ଲାଗିଲେ ପ୍ରୋବ୍ଲେମ୍ ହେବ। କେତେ ଓଜନ ହବ କହିଲୁ?
କେତେ?
40 କିଲୋ ହବ।
ଟେକୁନୁ, ଜଣା ପଡ଼ିବ। ଯୋଉ 40 ଏତେ କୋଉଠି ହବ?
ଆଁ, 40 ହବନି କହୁଛୁ? ହବ ନା, 40 ଉପରେ ହବ କଥା। ଆଉ କ'ଣ 40 ଉପରେ ହବ? ବାଇକ୍ ଲେଖୁଛି 98 କିଲୋ, ଏଇ ଡବଲ ବାଇକ୍ ବେଶୀ 40 ହବନି।
ବ୍ରେକ୍ ନାହିଁ, ଚାଲିଛି ସେମିତି ଶଗଡ଼, ଭଙ୍ଗା ଶଗଡ଼ ଭଳିଆ ଆଉ।
ନା, ବ୍ରେକ୍ ଚଳେ, ବ୍ରେକ୍ କିଛି ନାହିଁ, ବ୍ରେକ୍ ସବୁ ଠିକ୍ ଠାକ୍ ଅଛି। ଖାଲି ହ୍ୟାଣ୍ଡେଲଟା ତ ବଙ୍କା ଅଛି। ଆଉ ହ୍ୟାଣ୍ଡେଲ ଏମିତି ସିଧା ହବ, ଦେଖ ନା, ଏଇ ଚକାଟା ଚାପିକିରି ଏଇ ଚକା।
ଆ ତମେ କହିଲ ବା ଡାହାଣ ପଟ ଚଲେଇବ, ଚଲା।
ଠିକ୍ ଅଛି, ତାପରେ ଚଲେଇବି।
କହିଲ ଚଲେଇବ ଡାହାଣ ପଟ, ପଛୁଆ ଆଣିବନି, ପଛୁଆ ଆଣିଲେ ଚେନ୍ ସଜାଡ଼ିବ ଇଏ 5 ମିନିଟ୍।
କେରିୟରଟା ହେଇଗଲା। ପେଡେଲ ଲାଖି ଯାଉଛି ତ, ଟିକେ ଭୁଲ ହେଲା ମାନେ ପଛ ଆଡ଼ିକି ପଡ଼ିବ ହାତ। ଆଉ କୁଆଡ଼େ ଯିବା ଆଜି?
ଟାଙ୍ଗି ଯିବା।
ଟାଙ୍ଗି ତୋର ମୋବାଇଲ ଆଣିବା।
ମୋବାଇଲ ଦେଖିବା, ବଜେଟ୍ ଭିତରେ ହେଲାଣି।
Realme.
ନୂଆ ମଡ଼େଲଟା।
ଲିଟୁ ଭାଇ, ଏ ଲିଟୁ ଭାଇ, ଲିଟୁ ଭାଇ, ଏବେ ଯେଉଁ ସବୁ ମୋବାଇଲ ଅଛି ପଛ ସବୁ ଗୋଲିଆ କ୍ୟାମେରା ନାଇଁ?
ଏବେ ମୋବାଇଲ ସବୁ ଯେଉଁ ନୂଆ ଅଛି, ପଛରେ ସବୁ ଗୋଇଲା କ୍ୟାମେରା ମଶା ଦିନରେ ଉଠେ। ଆଁ ଭିଭୋ ଆଣିବୁ, ଇଏ କେମିତି ତାକୁ ଦେଖିଲି ଗୋଟେ ଏଠି ଏମିତି ହେଇଥିବ ବୋଲ, କ'ଣ ଲାଗିବ?
ଏ ସବୁ ଯାକ ସେଇଆ।
ମୁଁ ଯିବି, ଖାଲି ଗୋଟେ ପ୍ୟାଣ୍ଟ ଆଣିବି, ସ୍ପାର୍କି ଜିନ୍।
ଫୁଲ ଜିନ୍ ପ୍ୟାଣ୍ଟ।
ଆଉ କ'ଣ ହାଫ୍ ପ୍ୟାଣ୍ଟ ଗୋଟେ ଆଣିବି, ସାର୍ଟ ବି ଗୋଟେ ଆଣିବାର ଅଛି। ସାର୍ଟ କିଣା ଆଣିବିନି, ସାର୍ଟ ତିଆରି କରିବି। କିଣା ସାର୍ଟ ଭଲ ପଡ଼ୁନି। ଆଜି କୁଆଡ଼େ ଯିବା ବ୍ଲଗ୍ କରିବୁ? ଆଜି ତୁ ମହାବିନାୟକ ଚାଲୁନ ଯିବା। ଏବେ ଆଉ ଗଲେ କାମ ନୁହଁ।
କାଲି ଫାଙ୍କା ଅଛି, ମୁଁ ମନ୍ଦିର ଗଲିଣି।
ଗଲୁନି କି? ଯିବା ମହାବିନାୟକ।
ଯିବା। ଚିକେନ ହବ।
ଚିକେନ ନେଇଛି, ଯଦି ଯିଏ ଖାଇବା କଥା ସେ ଯିବ ଖାଇବ ଆଉ।
ମିଲ୍ ମେକର୍ ବା।
କିନ୍ତୁ ନଡ଼ିଆ ତେଲ ପକେଇକି ରାନ୍ଧିବି। ନଡ଼ିଆ ତେଲ ତ ନେଇଛି ନା, ସୋରିଷ ତେଲ ନେଇନି। ଚଳିବ।
ନଡ଼ିଆ ତେଲ ରୋଷେଇ ହବନି?
ହାଁ?
ହବନି।
କଣ?
ସେ ମାନେ ନଡ଼ିଆ ତେଲ ହବନି ଛଣାଛଣି କଲେ?
ନଡ଼ିଆ ତେଲରେ ହବ।
ଆଉ।
ପାଟିକି ସ୍ୱାଦ ଲାଗିବନି, ଏଇ ତ କଥା ଆଉ କଣ ହେଲା। ଯିଏ ଯିବା କଥା ଯାଇକିରି।
ମିଲ୍ ମେକର୍ କିନ୍ତୁ ଛୋଟ ମିଲ୍ ମେକର୍ଟା ଭଲ ଲାଗେ।
ଛୋଟିଆଟା ଭଲ ଲାଗେ ଏବଂ ତା କାନରେ ଦେଇଛି।
ଛୋଟ ଆଣିବ ନା, ବଡ଼ ଗୁଡ଼ା କତାଳିଆ ଲାଗୁଛି ଏରା।
ବଡ଼ ଗୁରା କତଳିଆ ଲାଗୁଛି, ଛୋଟ ଗୁରା ଟେଷ୍ଟ ଲାଗୁଛି। ତୁ ଯେତେ କହିଲେ କଣ ହବ?
ଛୋଟ ଗୁଡ଼ା ଭଲ ଲାଗିବ।
କିଏ ଏଥିରୁ କେଇଟା ଲୋକ ନେଇଛନ୍ତି ବଡ଼ କଡ଼େଇ ଫେରେ ଫୁଲ ହେଇଯାଉଛି।
କ'ଣ ରାଜେଶ ଭାଇ, ଧାନ ଭଙ୍ଗାଉଥିଲା କଳ?
ସେଥିରେ ଆଉ ଢିଲା ଅଛି।
ସେଥିରେ ଢିଲା, କର୍ମ ମେନ୍ ନା ଆଉ କର୍ମ ମେନ୍।
କର୍ମ ଭଙ୍ଗା ଆଉ।
ଆଉ ଟ୍ରାକ୍ଟର ଚାଲିଛି ଟି?
ହୁଁ, ଚାଲିବ।
ଏଇନା ବନ୍ଦ ଅଛି ବିଲ।
ଧାନ ବୁହା ଚାଲିବ। ଡାଲା ଆଣିଲି ଆଉ ରଙ୍ଗ ଫଙ୍ଗ ଦେଇ ଚଲେଇ।